Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଖନ୍ତୁ ବିରିର ବରା, ତା ସହିତ ଗ୍ରୀନ୍ ଚଟନି। ଆପଣମାନେ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଏ ଦେଖନ୍ତୁ, ଏଠି 2 କପ୍ ବିରି ନେଇଛି। ୟାକୁ ମୁଁ ପାଣିରେ ବତୁରେଇ ନେଇଛି ଭଲ ଭାବରେ ଧୋଇକି। 7ରୁ 8 ଘଣ୍ଟା ବତୁରି ଯିବା ପରେ ୟାକୁ ମୁଁ ଭଲ ଭାବରେ ଚିକଣିକି ବାଟି ନେଉଛି। ଦେଖନ୍ତୁ କେମିତି ବହୁତ ଭଲ ଭାବରେ ବାଟି ହେଇଯାଇଛି, ବହୁତ ଚିକଣ ହେଇଯାଇଛି। ମୁଁ ଗୋଟେ ବଡ଼ ପାତ୍ରରେ ନେଉଛି, ୟାକୁ ଫେଣ୍ଟିବା ପାଇଁ ସୁବିଧା ହେବ। ଏ ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି। ସୁଜି ଛୋଟ ଛୋଟ ଦାନା ବା ବଡ଼ ଦାନା ହେଲେ ବି ଚଳିବ। ଗୋଟେ ଚାମଚ ଏଠି ମୁଁ ଜିରା ଆଡ଼୍ କରି ନେଉଛି। 1 ଇଞ୍ଚ ହେବ ଏଠି ମୁଁ ଅଦା କାଟିକି ନେଇଛି। 2ରୁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବି କାଟିକି ଦେଉଛି। ଧନିଆ ପତ୍ର କିଛି ଦେଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବି। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। କିଛି ସମୟ ୟାକୁ ଫେଣ୍ଟି ବି ନେବି। ମୁଁ ଗୋଟେ ପିଞ୍ଚ ଏଠି ସୋଢ଼ା ଆଡ଼୍ କରି ନେଉଛି, ଖାଇବା ସୋଢ଼ା। ଆପଣ ଚାହିଁଲେ ଇନୋ ବି ଆଡ଼୍ କରିପାରିବେ। ଭଲ ଭାବରେ କିଛି ସମୟ ଫେଣ୍ଟି ନେଲା ପରେ ମୁଁ ତେଲ ଗରମ କରି ନେଉଛି। ଏପଟେ ମୋର ତେଲ ଗରମ ହେଉଛି। ମୁଁ ଏଠି ଦେଖନ୍ତୁ ୟା ପାଇଁ ଚଟଣି ପ୍ରସ୍ତୁତ କରି ନେଉଛି। ଏଠି 2ରୁ 3ଟା ଟମାଟୋ ନେଇଛି, 2ରୁ 3ଟା କଞ୍ଚା ଲଙ୍କା, ତା ସହିତ କିଛି ରସୁଣ କୋଳା ନେଉଛି। ଅଳ୍ପ ଧନିଆ ପତ୍ର ଦେଇନେବି। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ୟାକୁ ମୁଁ ଭଲ ଭାବରେ ବାଟି ନେବି। ପୁରା ଚିକଣ କରିବେନି, ଚଟଣି ଟିକେ ଖଦଡ଼ା ରହିଲେ ଭଲ ଲାଗେ। ଏ ଦେଖନ୍ତୁ, ଏପଟେ ମୋର ତେଲ ବି ଗରମ ହେଇଗଲାଣି। ମୁଁ ବରା ଗୁଡ଼ାକ ତେଲରେ ଦେଇକି ଛାଣି ନେଉଛି। ଏ ଦେଖନ୍ତୁ, ମୁଁ କିଛି ବରା ଦେଇ ନେଇଛି ଗରମ ତେଲରେ। ଏଇଟା ସୋଢ଼ା ଦେବା ଦ୍ୱାରା ଟିକେ ଫୁଲିବ, ଛୋଟ ଛୋଟ କି ଦେବେ। ଏ ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ମୁଁ ଏବେ କାଢ଼ି ନେବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ କି ମୁଁ ଗଢ଼ିଛି ୟାକୁ। ଏ ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆପଣମାନେ ଥରେ ଘରେ ପ୍ରସ୍ତୁତ କରନ୍ତୁ ଗ୍ରୀନ୍ ଚଟଣି ସହିତ ବିରିର ବରା, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ଲାଇକ୍ କରିନିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.